ଅବ୍ୟକ୍ତ ମୁରଲୀ, 3 ଅପ୍ରେଲ 1981। ମୁରଲୀର ସାରାଂଶ, ଜ୍ଞାନମାର୍ଗର ସ୍ମାରକୀ ଭକ୍ତି ମାର୍ଗ। ଆଜି ମଧୁବନ ତଟରେ କେଉଁ ମେଳା ଲାଗିଛି? ଆଜି ଅନେକ ନଦୀ ଏବଂ ସାଗରର ମେଳା ଲାଗିଛି। ପ୍ରତ୍ୟେକ ଛୋଟ ବଡ଼ ଜ୍ଞାନ ନଦୀ ପତିତ ପାବନ ବାବାଙ୍କ ସମାନ ପତିତ ପାବନୀ ଅଟନ୍ତି। ବାବା ନିଜ ସେବାଧାରୀମାନଙ୍କୁ ଦେଖୁଛନ୍ତି। ଦେଶଠାରୁ ନେଇ ବିଦେଶ ପର୍ଯ୍ୟନ୍ତ ମଧ୍ୟ ପତିତ ପାବନୀ ନଦୀମାନେ ପହଞ୍ଚି ଯାଇଛନ୍ତି। ଦେଶ ବିଦେଶର ଆତ୍ମାମାନେ ପାବନ ହୋଇ କେତେ ମହିମାର ଗୀତ ଗାଉଛନ୍ତି। ଏହି ମନର ଗୀତ ପୁଣି ଦ୍ୱାପରରେ ମୋହର ଗୀତ ହୋଇଯାଉଛି। ଏବେ ବାବା ଶ୍ରେଷ୍ଠ ଆତ୍ମାମାନଙ୍କର ଶ୍ରେଷ୍ଠ କାର୍ଯ୍ୟ, ଶ୍ରେଷ୍ଠ ଜୀବନର କୀର୍ତ୍ତିଗାନ କରୁଛନ୍ତି। ତାପରେ ଭକ୍ତି ମାର୍ଗରେ ତାହା କୀର୍ତ୍ତନ ହୋଇଯିବ। ଏବେ ଅତୀନ୍ଦ୍ରିୟ ସୁଖର ପ୍ରାପ୍ତି କାରଣରୁ ଖୁସିରେ ଆତ୍ମାମାନଙ୍କର ମନ ନାଚୁଛି ଏବଂ ଭକ୍ତି ମାର୍ଗରେ ପରେ ପାଦରେ ନୃତ୍ୟ କରିବେ। ଏବେ ଶ୍ରେଷ୍ଠ ଆତ୍ମାମାନଙ୍କର ଗୁଣର ମାଳା ସ୍ମରଣ ବା ବର୍ଣ୍ଣନା କରୁଛନ୍ତି। ତାପରେ ଭକ୍ତି ମାର୍ଗରେ ମାଳାର ଦାନା ଗଡ଼ାଇବେ। ଏବେ ତୁମେମାନେ ସ୍ୱୟଂ ବାବାଙ୍କୁ ଭୋଗ ଲଗାଉଛ। ଭକ୍ତିରେ ଏହାର ପ୍ରତିଦାନରେ ତୁମମାନଙ୍କୁ ଭୋଗ ଅର୍ପଣ କରିବେ। ଯେପରି ବର୍ତ୍ତମାନ ବାବାଙ୍କୁ ଭୋଗ ସ୍ୱୀକାର ନ କରାଇ ତୁମେ କୌଣସି ବସ୍ତୁ ସ୍ୱୀକାର କରୁନାହଁ, ପ୍ରଥମେ ବାବା ଏହି ସ୍ନେହ ସର୍ବଦା ହୃଦୟରେ ରହୁଛି। ସେହିପରି ଭକ୍ତି ମାର୍ଗରେ ତୁମ ଦେବ ଆତ୍ମାମାନଙ୍କୁ ସ୍ୱୀକାର ନ କରାଇ ନିଜେ କିଛି ସ୍ୱୀକାର କରିବେ ନାହିଁ। ପ୍ରଥମେ ଦେବତା, ତାପରେ ଆମେ। ଯେପରି ଏବେ ତୁମେ କହୁଛ ପ୍ରଥମେ ବାବା ତାପରେ ଆମେ, ସେହିପରି ସବୁ କପି କରୁଛନ୍ତି। ତୁମେ ୟାଦ ସ୍ୱରୂପ ହେଉଛ, ସେମାନେ ତୁମର ୟାଦଗାର ବା ସ୍ମାରକୀ ସ୍ମୃତି ସ୍ୱରୂପ ରହୁଛନ୍ତି। ଯେପରି ତୁମେମାନେ ଅତୁଟ ଅବ୍ୟଭିଚାରୀ ଅର୍ଥାତ୍ ଜଣଙ୍କ ୟାଦରେ ରହୁଛ, କେହି ବି ତୁମକୁ ହଲଚଲ କରିପାରିବେ ନାହିଁ, ପରିବର୍ତ୍ତନ କରିପାରିବେ ନାହିଁ। ସେହିପରି ନବଧା ଭକ୍ତ, ସଚ୍ଚା ଭକ୍ତ, ପ୍ରଥମ ଭକ୍ତ ନିଜ ଇଷ୍ଟଙ୍କ ନିଶ୍ଚୟରେ ଅତୁଟ ଏବଂ ଅଟଳ ନିଶ୍ଚୟ ବୁଦ୍ଧି ହୋଇଥାନ୍ତି। ହନୁମାନଙ୍କର ଭକ୍ତକୁ ଯଦି ରାମ ବି ମିଳିଯିବେ, ତେବେ ମଧ୍ୟ ସେ ହନୁମାନଙ୍କ ଭକ୍ତ ହୋଇ ରହିବେ। ସେହିପରି ଅଟଳ ବିଶ୍ୱାସୀ ହେବେ। ତୁମର ଏକ ବଳ, ଏକ ଭରସା, ଏହାକୁ କପି କରିଛନ୍ତି। ତୁମେମାନେ ସବୁ ଆତ୍ମିକ ଯାତ୍ରୀ ଅଟ। ତୁମର ୟାଦର ଯାତ୍ରା ଏବଂ ସେମାନଙ୍କର ୟାଦଗାରର ଯାତ୍ରା। ତୁମେମାନେ ବର୍ତ୍ତମାନ ସମୟରେ ଜ୍ଞାନସ୍ତମ୍ଭ, ଶାନ୍ତିସ୍ତମ୍ଭର ଚତୁର୍ଦିଗରେ ଶିକ୍ଷାର ସ୍ମୃତି ସ୍ୱରୂପ ମହାବାକ୍ୟ କାରଣରୁ ଚକ୍କର ଲଗାଉଛ ଏବଂ ସମସ୍ତଙ୍କୁ ଲଗାଇବାକୁ ଦେଉଛ। ତୁମେ ଶିକ୍ଷା କାରଣରୁ ଚକ୍ର ଲଗାଉଛ, ଗୋଟିଏ ପାର୍ଶ୍ୱକୁ ମଧ୍ୟ ଛାଡ଼ୁନାହଁ। ଯେତେବେଳେ ଚତୁଃପାର୍ଶ୍ୱରେ ଚକ୍ର ବା ବେଢ଼ା ସମ୍ପନ୍ନ ହୁଏ, ତେବେ ଭାବନ୍ତି ସବୁକିଛି ଦେଖିଲି, ଅନୁଭବ କଲି। ଭକ୍ତମାନେ ତୁମ ୟାଦ ସ୍ୱରୂପର ଚକ୍କର ଲଗାଇବାର ଆରମ୍ଭ କଲେ। ଯେ ପର୍ଯ୍ୟନ୍ତ ପରିକ୍ରମା ନ ଲଗାଇଛନ୍ତି ସେ ପର୍ଯ୍ୟନ୍ତ ଭକ୍ତ ସମ୍ପନ୍ନ ହେଲା ବୋଲି ଭାବୁନାହାନ୍ତି। ସମସ୍ତଙ୍କର ସବୁ କର୍ମ ଏବଂ ଗୁଣ ସୂକ୍ଷ୍ମ ସ୍ୱରୂପରେ ସ୍ଥୂଳ ରୂପରେ ଭକ୍ତିରେ ନକଲ କରିଛନ୍ତି। ସେଥିପାଇଁ ବାପଦାଦା ସର୍ବଦେବ ଆତ୍ମାମାନଙ୍କୁ ସର୍ବଦା ଏହି ଶିକ୍ଷା ଦେଉଛନ୍ତି ଯେ ସର୍ବଦା ଜଣଙ୍କଠାରେ ଅଟଳ ନିଶ୍ଚୟ ବୁଦ୍ଧି ରୁହ। ଯଦି ତୁମେ ଜଣଙ୍କ ୟାଦରେ ଏକରସ ରହୁନାହଁ, ଏକାଗ୍ର ରହୁନାହଁ, ଅଟଳ ହେଉନାହଁ, ତେବେ ତୁମର ଭକ୍ତ ଅଟଳ ନିଶ୍ଚୟ ବୁଦ୍ଧି ହେବେ ନାହିଁ। ଏଠାରେ ତୁମର ବୁଦ୍ଧି ଭଟକୁଛି ବା ବଣା ହେଉଛି ଏବଂ ଭକ୍ତମାନେ ପାଦରେ ଭଟକିବେ। କେବେ କାହାକୁ ଦେବତା କରିବେ, କେବେ ଆଉ କାହାକୁ। ଆଜି ରାମଙ୍କର ଭକ୍ତ ହେବେ, କାଲି କୃଷ୍ଣଙ୍କର ଭକ୍ତ ହୋଇଯିବେ। ସର୍ବପ୍ରାପ୍ତି ଜଣଙ୍କ ଦ୍ୱାରା ଯଦି ଏପରି ସ୍ଥିତି ତୁମର ହେବ ନାହିଁ, ତେବେ ଭକ୍ତ ଆତ୍ମାମାନେ ବି ସର୍ବପ୍ରାପ୍ତି ପାଇଁ ଅଲଗା ଅଲଗା ଦେବତାଙ୍କ ପାଖକୁ ଯିବେ। ତୁମେ ନିଜର ଶ୍ରେଷ୍ଠ ସ୍ୱମାନରେ ରହୁନାହଁ, ତେଣୁ ତୁମର ଭକ୍ତମାନେ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଯେପରି ଏଠାରେ ତୁମେ ୟାଦ ଦ୍ୱାରା ଅଲୌକିକ ଅନୁଭୂତିମାନ କରିବା ବଦଳରେ ନିଜ ଦୁର୍ବଳତା କାରଣରୁ ପ୍ରାପ୍ତି ବଦଳରେ ଉଲୁଗୁଣା ଦେଉଛ, ଚାହେ ନିରାଶାର ଅଭିଯୋଗ ଦେଉଛ, ଚାହେ ସ୍ନେହରେ ମଧ୍ୟ ଅଭିଯୋଗ କରୁଛ, ସେହିପରି ତୁମର ଭକ୍ତ ମଧ୍ୟ ଅଭିଯୋଗ କରିବେ। ଅଭିଯୋଗ ତ ସମସ୍ତେ ଭଲ ଭାବରେ ଜାଣିଛ, ସେଥିପାଇଁ ଶୁଣାଉ ନାହିଁ। ବାବା କହୁଛନ୍ତି ଦୟାବାନ ହୁଅ, ସର୍ବଦା ଦୟାର ଭାବନା ରଖ। କିନ୍ତୁ ଦୟା ପରିବର୍ତ୍ତେ ଅହଂ ଭାବ ବା ବହಂ ଭାବ ଅର୍ଥାତ୍ ଭ୍ରାନ୍ତ ଧାରଣା ରହିଯାଉଛି। ସେହିପରି ଭକ୍ତମାନଙ୍କ ମଧ୍ୟରେ ବି ଏପରି ହେଉଛି। ବହଂ ଭାବ ଅର୍ଥାତ୍ ଏହା କରିବି କି ନାହିଁ, ଏପରି ହେବ କି ନ ହେବ, ଏପରି ତ ହେବ ନାହିଁ। ଏଥିରେ ଦୟା ଭାବନା ଭୁଲି ଯାଇଥାଅ। ନିଜ ପାଇଁ ମଧ୍ୟ ଦୟାଶୀଳ ଏବଂ ସମସ୍ତଙ୍କ ପ୍ରତି ମଧ୍ୟ ଦୟାଶୀଳ। ନିଜ ପାଇଁ ବି ଦ୍ୱନ୍ଦ୍ୱରେ ପଡ଼ନ୍ତି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଭ୍ରାନ୍ତ ଧାରଣା ରହିଥାଏ। ଯଦି ଏହି ରୋଗ ବଢ଼ିଯିବ ତେବେ କ୍ୟାନ୍ସର ପରି ରୋଗ ହୋଇଯିବ। ପ୍ରଥମ ଷ୍ଟେଜରେ ଥିଲେ ବଞ୍ଚିପାରିବେ, କିନ୍ତୁ ତାହା ଯଦି ଶେଷ ଷ୍ଟେଜକୁ ଆସିଯାଇଥିବ ତେବେ ବଞ୍ଚିବା ମଧ୍ୟ କଷ୍ଟ। ନା ବଞ୍ଚି ରହିପାରିବେ ନା ମରିପାରିବେ। ତେବେ ଏଠାରେ ମଧ୍ୟ ନା ପୂରା ଅଜ୍ଞାନୀ ହୋଇପାରିବେ ନା ଜ୍ଞାନୀ ହୋଇପାରିବେ। ସେମାନଙ୍କର ଲକ୍ଷଣ ହେବ ଗୋଟିଏ ସ୍ଲୋଗାନ ଘୋଷୁଥିବେ ବା କହୁଥିବେ, ମୁଁ ଏପରି ଅଟେ, ବା ଅନ୍ୟମାନଙ୍କ ପାଇଁ କହିବେ ଇଏ ଏପରି ହିଁ ଅଟନ୍ତି। କେତେ ବି ବଦଳିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଏହା ହିଁ ଘୋଷୁଥିବେ। କ୍ୟାନ୍ସର ରୋଗୀ ବହୁତ ଭଲ ଖାଉଥିବେ ପିଉଥିବେ, ବାହ୍ୟ ରୂପ ଭଲ ଦେଖାଯିବ, କିନ୍ତୁ ଭିତରେ ଶକ୍ତିହୀନ ହୋଇଯିବେ। ବହମର ରୋଗୀ ବାହାରୁ ନିଜକୁ ବହୁତ ଭଲ ଚଲାଇବେ, ବାହାରେ କିଛି ଅଭାବ ରଖିବେ ନାହିଁ। ଅନ୍ୟ କେହି ରଖିଲେ ସ୍ୱୀକାର କରିବେ ନାହିଁ, କିନ୍ତୁ ଭିତରେ ଭିତରେ ଆତ୍ମା ଅସନ୍ତୁଷ୍ଟ ହେବା କାରଣରୁ ଖୁସି ଏବଂ ସୁଖର ପ୍ରାପ୍ତିରେ ଦୁର୍ବଳ ହୋଇ ଚାଲିବେ। ଏହିପରି ଦ୍ୱିତୀୟରେ ଅହଂଭାବ। ଦୟାଭାବର ଲକ୍ଷଣ ପ୍ରତ୍ୟେକ ବାଣୀରେ, ପ୍ରତ୍ୟେକ ସଂକଳ୍ପରେ ଏକା ବାବା, ଅନ୍ୟ କେହି ନୁହେଁ। ଦୟା ଭାବନା ବାଲାଙ୍କୁ ସବୁ ସ୍ଥାନରେ ବାବା ହିଁ ବାବା ଦେଖାଯିବେ। ଅହଙ୍କାର ବାଲା ଯେଉଁଠାକୁ ଯାଅ, ଯେଉଁଠି ଦେଖ, ମୁଁ ହିଁ ମୁଁ। ସେମାନେ ମୁଁ ମୁଁର ମାଳା ସ୍ମରଣ କଲାବାଲା, ଏମାନେ ବାବାଙ୍କର ମାଳା ସ୍ମରଣ କଲାବାଲା। ମୁଁପଣ ବାବାଙ୍କଠାରେ ସମାହିତ ହୋଇଗଲା। ଏହାକୁ କୁହାଯାଏ ସ୍ନେହରେ ଲୀନ ହୋଇଗଲେ। ଏମାନେ ଲଭଲିନ ଆତ୍ମା।
ଏବଂ ସେମାନେ ମୁଁ ମୁଁରେ ଲୀନ ଆତ୍ମା। ଏବେ ବୁଝିଲେ, ତୁମକୁ କପି କରିବା ବାଲା ସାରା କଳ୍ପରେ ଅଛନ୍ତି। ଭକ୍ତମାନଙ୍କର ମାଷ୍ଟର ଭଗବାନ ଅଟ। ସତ୍ୟଯୁଗ ତ୍ରେତାରେ ପ୍ରଜାଙ୍କ ପାଇଁ ପ୍ରଜାପିତା ଅଟ। ସଙ୍ଗମ ଯୁଗରେ ବାପଦାଦାଙ୍କର ନାମ ଏବଂ କର୍ତ୍ତବ୍ୟକୁ ପ୍ରତ୍ୟକ୍ଷ କରିବାର ଆଧାର ମୂରତ ଅଟ। ଚାହେ ନିଜର ଶ୍ରେଷ୍ଠ କର୍ମ ଦ୍ୱାରା ହେଉ ବା ପରିବର୍ତ୍ତନ ଦ୍ୱାରା ହେଉ, ବାବାଙ୍କର ନାମକୁ ପ୍ରତ୍ୟକ୍ଷ କର କିମ୍ବା ବ୍ୟର୍ଥ କର୍ମ ଦ୍ୱାରା ବା ସାଧାରଣ ଚଳଣି ଦ୍ୱାରା ନାମ ବଦନାମ କର। ସବୁକିଛି ପିଲାମାନଙ୍କ ହାତରେ ଅଛି। ବିନାଶ କାଳରେ ବିଶ୍ୱ ପାଇଁ ମହାନ କଲ୍ୟାଣକାରୀ, ମହାବରଦାନୀ, ମହାଦାନୀ, ମହାପୁଣ୍ୟାତ୍ମାମାନଙ୍କ ସ୍ୱରୂପରେ ରହିବେ। ତେବେ ସବୁ କାଳରେ କେତେ ମହାନ ଅଟ, ପ୍ରତ୍ୟେକ ସମୟରେ ଆଧାର ମୂରତ ଅଟ। ଏହିପରି ନିଜକୁ ଭାବୁଛ? ଆଦିରେ, ମଧ୍ୟରେ ଏବଂ ଅନ୍ତରେ ତିନି କାଳର ପରିଚୟ ମନେ ପଡ଼ିଲା। ତୁମେ ଜଣେ ନୁହେଁ, ତୁମକୁ ଅନେକ କପି କରୁଛନ୍ତି। ସେଥିପାଇଁ ସର୍ବଦା ପ୍ରତ୍ୟେକ ସଂକଳ୍ପକୁ ମଧ୍ୟ ଧ୍ୟାନ ଦିଅ। ଆଚ୍ଛା, ଏହିପରି ତିନି କାଳରେ ମହାନ, ସଦା ଏକ ବାବାଙ୍କ ସ୍ମୃତିର ସମର୍ଥ ସ୍ୱରୂପ, ସଦା ରହମଦିଲ, ପ୍ରତି ସେକେଣ୍ଡ ପ୍ରାପ୍ତି ସ୍ୱରୂପ ଏବଂ ପ୍ରାପ୍ତିଦାତା, ଏପରି ବାପ ସମାନ ସଦା ସମ୍ପନ୍ନ ସ୍ୱରୂପ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଟିଚରମାନଙ୍କ ପ୍ରତି ଅବ୍ୟକ୍ତ ବାପଦାଦାଙ୍କର ମହାବାକ୍ୟ। ଟିଚରଙ୍କ ବାସ୍ତବିକ ସ୍ୱରୂପ ହିଁ ନିରନ୍ତର ସେବାଧାରୀ, ଏହା ଭଲ ଭାବରେ ଜାଣିଛ। ଏବେ ସେବାଧାରୀମାନଙ୍କର ବିଶେଷତା କ'ଣ? ସେବାଧାରୀ କେଉଁ ଆଧାରରେ ସଫଳ ହୁଅନ୍ତି? ସେବାରେ ସର୍ବଦା ମଜି ରହୁଥିବେ। ଏହିପରି ସେବାଧାରୀମାନଙ୍କ ବିଶେଷତା ହେଲା, ମୁଁ ସେବା କରୁଛି, ମୁଁ ସେବା କଲି, ଏହି ସେବା ଭାବର ମଧ୍ୟ ତ୍ୟାଗ ହେଉ। ଯାହାକୁ ତୁମେମାନେ କହୁଛ ତ୍ୟାଗର ମଧ୍ୟ ତ୍ୟାଗ। ମୁଁ ସେବା କଲି, ତେବେ ସେବା ସଫଳ ହୁଏ ନାହିଁ। ମୁଁ କରିନାହିଁ, କିନ୍ତୁ ମୁଁ ନିମିତ୍ତ, କର୍ତ୍ତା ବାବା ଅଟନ୍ତି। ତେବେ ବାବାଙ୍କ ମହିମା ଆସିବ। ଯେଉଁଠି ମୁଁ ସେବାଧାରୀ, ମୁଁ କଲି, ମୁଁ କରିବି, ତେବେ ଏହି ମୁଁ ପଣ ସେବାଧାରୀ ହିସାବରେ ମଧ୍ୟ ମୁଁ ପଣ ଯାହା ଆସୁଛି ତାହା ସେବାରେ ସଫଳତା ହେବାକୁ ଦିଏ ନାହିଁ। କାରଣ ସେବାରେ ଯେତେବେଳେ ମୁଁ ପଣ ମିଶିଯାଉଛି, ତେବେ ସ୍ୱାର୍ଥଯୁକ୍ତ ସେବା ହୋଇଯାଉଛି, ତ୍ୟାଗଯୁକ୍ତ ନୁହେଁ। ଦୁନିଆରେ ମଧ୍ୟ ଦୁଇ ପ୍ରକାରର ସେବାଧାରୀ ଅଟନ୍ତି। ଦୁନିଆରେ ମଧ୍ୟ ଦୁଇ ପ୍ରକାରର ସେବାଧାରୀ ଥାଆନ୍ତି। ଗୋଟିଏ ସ୍ୱାର୍ଥ ହିସାବରେ ସେବାଧାରୀ, ଦ୍ୱିତୀୟରେ ସ୍ନେହ ହିସାବରେ ତ୍ୟାଗମୂର୍ତ୍ତି ସେବାଧାରୀ। ତେବେ ତୁମେ କେଉଁ ପ୍ରକାରର ସେବାଧାରୀ ଅଟ? ଯେପରି ଶୁଣାଇଲି ନା, ମୁଁ ପଣ ବାବାଙ୍କ ସ୍ନେହରେ ଲୀନ ହୋଇଗଲେ ଏହାକୁ କୁହାଯାଏ ସତ୍ୟ ସେବାଧାରୀ। ମୁଁ ଏବଂ ତୁମର ଭାଷା ହିଁ ସମାପ୍ତ। ବାବା କରାଉଛନ୍ତି, ମୁଁ ନିମିତ୍ତ ଅଟେ, କେହି ବି ନିମିତ୍ତ ହୋଇଯାଆନ୍ତୁ। ଯେତେବେଳେ ମୁଁ ପଣ ଆସୁଛି, ତେବେ ମୁଁ ପଣ କ'ଣ ହୁଏ? ମେ ମେ କିଏ କରିଥାଏ? ଛେଳି। ମୁଁ ମୁଁ କରିଲେ ମୋହତାଜି ବା ଭିକାରୀ ପଣିଆ ଆସିଯାଏ। ସେହିପରି ଛେଳିର ବେକ ସର୍ବଦା ନଇଁ ରହିଥାଏ ଏବଂ ସିଂହର ବେକ ସର୍ବଦା ଉପରକୁ ରହିଥାଏ। ତେବେ ଯେଉଁଠି ମୁଁପଣ ଆସିଯାଏ, ସେଠାରେ କିଛି ନା କିଛି କାମନା କାରଣରୁ ନଇଁ ଯାଇଥାନ୍ତି। ସର୍ବଦା ଏହି ନିଶାରେ ମୁଣ୍ଡ ଉପରକୁ ରହେ ନାହିଁ। କିଛି ନା କିଛି ବିଘ୍ନ କାରଣରୁ ମୁଣ୍ଡ ଛେଳି ସମାନ ତଳକୁ ରୁହେ। ଗୃହସ୍ଥୀ ଜୀବନ ମଧ୍ୟ ଛେଳି ସମାନ ଜୀବନ, କାରଣ ନଇଁ କରି ରୁହନ୍ତି ନା। ନମ୍ରତା କାରଣରୁ ନଇଁବା ତାହା ଅଲଗା କଥା। ତାକୁ ମାୟା ଦ୍ୱାରା ନଇଁବା ନାହିଁ। ଏଠାରେ ତ ମାୟା ଛେଳି କରିଦେଇଥାଏ। ଜବରଦସ୍ତି ମୁଣ୍ଡ ତଳକୁ କରାଇ ଦେଇଥାଏ। ଆଖିକୁ ମଧ୍ୟ ତଳକୁ କରାଇ ଦେଇଥାଏ। ସେବାରେ ମୁଁପଣ ମିଶିବା ଅର୍ଥାତ୍ ଭିକାରୀ ହେବା। ତାପରେ କେଉଁ ବ୍ୟକ୍ତି ମୋହତାଜ ହେଉ, ପାର୍ଟର ମୋହତାଜ ହେଉ, ବସ୍ତୁର ହେଉ ବା ବାୟୁମଣ୍ଡଳର ହେଉ, କାହାର ନା କାହାର ବଶୀଭୂତ ହୋଇଯାଉଛନ୍ତି। ନିଜ ସଂସ୍କାରର ମଧ୍ୟ ମୋହତାଜ ହୋଇଯାଉଛନ୍ତି। ମୋହତାଜ ଅର୍ଥାତ୍ ପରବଶ। ଯିଏ ମୋହତାଜ ସେ ପରବଶ ହୋଇଥାନ୍ତି। ସେବାଧାରୀମାନଙ୍କଠାରେ ଏହି ସଂସ୍କାର ରହିପାରିବ ନାହିଁ। ସେବାଧାରୀ ଚ୍ୟାଲେଞ୍ଜ ବା ବାଜି ମାରିବା କରିଥାନ୍ତି। ବାଜି ମାରିବା ବାଲା ସର୍ବଦା ମସ୍ତକ ଉଚ୍ଚା କଲାବାଲା ହୋଇଥାନ୍ତି। ଭୁଲ ଥିଲେ ନତମସ୍ତକ ହୋଇ କହିବେ। ସେବାଧାରୀ ଅର୍ଥାତ୍ ଚ୍ୟାଲେଞ୍ଜ କରିବା ବାଲା ମାୟାକୁ ମଧ୍ୟ ଏବଂ ବିଶ୍ୱର ଆତ୍ମାମାନଙ୍କୁ ମଧ୍ୟ ବାବାଙ୍କର ଚ୍ୟାଲେଞ୍ଜ ଦେଲାବାଲା। ଚ୍ୟାଲେଞ୍ଜ ସେଇମାନେ ମଧ୍ୟ ଦେଇପାରିବେ ଯେଉଁମାନେ ନିଜର ପୁରୁଣା ସଂସ୍କାରଗୁଡ଼ିକୁ ଚ୍ୟାଲେଞ୍ଜ ଦେଇଛନ୍ତି। ପ୍ରଥମେ ନିଜର ସଂସ୍କାରଗୁଡ଼ିକୁ ଚ୍ୟାଲେଞ୍ଜ ଦେବାକୁ ହେବ, ତାପରେ ଆସୁଥିବା ବିଘ୍ନକୁ ଚ୍ୟାଲେଞ୍ଜ ଦେବାକୁ ହେବ। ବିଘ୍ନ କେବେ ହେଲେ ଏହିପରି ସେବାଧାରୀଙ୍କୁ ରୋକିପାରିବ ନାହିଁ। ଚ୍ୟାଲେଞ୍ଜ କରିବା ବାଲା ମାୟାର ପାହାଡ଼ ଭଳି ରୂପକୁ ଗୋଟିଏ ସେକେଣ୍ଡରେ ସୋରିଷ କରିଦେବେ। ତୁମେମାନେ ବି ଡ୍ରାମା କରୁଛ ନା, ମାୟାବାଲା ସେଥିରେ କ'ଣ କହୁଛ? ପାହାଡ଼କୁ ସୋରିଷ କରିଦେଉଛ। ସଚ୍ଚା ସେବାଧାରୀ ଅର୍ଥାତ୍ ବାପ ସମାନ, କାରଣ ବାବା ପ୍ରଥମେ ପ୍ରଥମେ ନିଜକୁ କ'ଣ କହୁଛନ୍ତି? ମୁଁ ବିଶ୍ୱ ସେବାଧାରୀ ବା ୱାର୍ଲଡ ସର୍ଭେଣ୍ଟ ଅଟେ। ସେବାଧାରୀ ହେବା ଅର୍ଥାତ୍ ବାପ ସମାନ ହେବା। ଗୋଟିଏ ଜନ୍ମର ସେବା ଅନେକ ଜନ୍ମ ପାଇଁ ମୁକୁଟ ଏବଂ ସିଂହାସନ ଅଧିକାରୀ କରିଦିଏ। ସଙ୍ଗମ ଯୁଗ ସେବାର ଯୁଗ ଅଟେ ନା, ତାହା ମଧ୍ୟ କେତେ ସମୟ ପାଇଁ? ସଙ୍ଗମ ଯୁଗର ଆୟୁଷ ଏମିତି ବି ଛୋଟ ଏବଂ ସେଥିରେ ମଧ୍ୟ ପ୍ରତ୍ୟେକଙ୍କୁ ସେବାର ସୁଯୋଗ କେତେ କମ୍ ସମୟ ପାଇଁ ମିଳୁଛି। ଆଚ୍ଛା ଧରିନିଅ ଯଦି କେହି 50-60 ବର୍ଷ ସେବା କଲେ, ତେବେ 5000 ବର୍ଷରୁ 60 ବି କମ୍ କରିଦିଅ, ବାକି ସବୁ ତ ପ୍ରାରବ୍ଧ ହେଲା। 60 ବର୍ଷର ସେବା, ବାକି ସବୁ ମେୱା ବା ଫଳ, କାରଣ ସଙ୍ଗମ ଯୁଗର ପୁରୁଷାର୍ଥ ଅନୁସାରେ ପୂଜ୍ୟ ହେବ। ପୂଜ୍ୟ ହିସାବରେ କ୍ରମାନୁସାରେ ପୂଜାରୀ ହେବ। ପୂଜାରୀ ମଧ୍ୟ ନମ୍ବର ୱାନ୍ ବା ବହୁତ ଭଲ ହେବେ। ପୂଜ୍ୟ ହିସାବରେ କ୍ରମାନୁସାରେ ପୂଜାରୀ ହେବ। ତେବେ ଅନ୍ତିମ ଜନ୍ମକୁ ମଧ୍ୟ ଦେଖ କେତେ ଉତ୍ତମ ପାଇଛ। ଯେଉଁମାନେ ଭଲ ପୁରୁଷାର୍ଥୀ ତାଙ୍କର ଅନ୍ତିମ ଜନ୍ମ ମଧ୍ୟ ଏତେ ଭଲ ରହିଛି, ତେବେ ଆଗକୁ କ'ଣ ହେବ? ଏହାକୁ ତ ସୁଖ ହିସାବରେ ଦୁଃଖ କୁହାଯାଏ। ଯେପରି କେହି ସାହୁକାର ଯଦି ଟିକିଏ ଗରିବ ହୋଇଯିବେ, ତେବେ ତାଙ୍କୁ ଗରିବ କୁହାଯିବ ନା। କେହି ନାମୀଗ୍ରାମୀଙ୍କୁ ଯଦି ଅଧା ଡିଗ୍ରୀ ଜ୍ୱର ହୋଇଗଲା, ତେବେ କହିବେ ଅମୁକଙ୍କୁ ଜ୍ୱର ହୋଇଯାଇଛି। କିନ୍ତୁ ଯଦି ଗରିବଙ୍କୁ 5 ଡିଗ୍ରୀ ଜ୍ୱର ହୋଇଯିବ, ତେବେ କେହି ପଚାରିବେ ନାହିଁ।
ତେବେ ତୁମେ ବି ଏତେ ଅଧିକ ଦୁଃଖୀ ହେଉନାହଁ, କିନ୍ତୁ ସୁଖ ତୁଳନାରେ ତୁମକୁ ଦୁଃଖୀ କୁହାଯିବ। ଅନ୍ତିମ ଜନ୍ମରେ ଭିକାରୀ ହୋଇନାହଁ ନା, ଦ୍ୱାର ଦ୍ୱାର ବୁଲି ରୁଟି ଖଣ୍ଡେ ତ ମାଗିବା ବାଲା ତ ନୁହେଁ ନା। ସେଥିପାଇଁ କୁହାଯାଉଛି ପୁରୁଷାର୍ଥର ସମୟ ବହୁତ କମ୍ ଏବଂ ପ୍ରାରବ୍ଧର ସମୟ ବହୁତ ବଡ଼। ପ୍ରାରବ୍ଧ କେତେ ଶ୍ରେଷ୍ଠ ଏବଂ ଅଧିକ ସମୟ ପାଇଁ ମିଳୁଛି, ଏହା ସ୍ମୃତିରେ ରହିଲେ ସ୍ଥିତି କିଭଳି ହୋଇଯିବ? ଶ୍ରେଷ୍ଠ ହୋଇଯିବେ ନା। ତେଣୁ ସେବାଧାରୀ ହେବା ଅର୍ଥାତ୍ ପୁରାକଳ୍ପ ମେୱା ବା ଫଳ ଖାଇବାର ଅଧିକାରୀ ହେବା। ଏହା କେବେ ଚିନ୍ତା କର ନାହିଁ ଯେ ସାରା ସଙ୍ଗମ ଯୁଗ କ'ଣ ସେବା କରୁଥିବୁ? ଯେତେବେଳେ ମେୱା ଖାଇବ ତେବେ କ'ଣ କହିବ, ସାରା କଳ୍ପ କ'ଣ ମେୱା ଖାଇବୁ? ଏବେ ତ ମନେ ଅଛି ନା ମିଳିବ ବୋଲି। ଗୋଟିଏର ଲକ୍ଷେ ଗୁଣା ହିସାବରେ ଯାହା ହେଉଛି, ତେବେ ହିସାବ ତ ଥିବ ନା। ସେବାଧାରୀ ହେବା ଅର୍ଥାତ୍ ସାରା କଳ୍ପ ପାଇଁ ସଦା ସୁଖୀ ହେବା। ଭାଗ୍ୟ କିଛି କମ୍ ନୁହେଁ, ଟିଚର କୁହ ବା ସେବାଧାରୀ କୁହ, କାରଣ ମେହନତର ହଜାର ଗୁଣ ଫଳ ମିଳିଥାଏ। ଏବଂ ସେହି ମେହନତ ମଧ୍ୟ କ'ଣ? ଏଠାରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦାଦି ଦିଦି ହୋଇଗଲ। 10 ବର୍ଷ ବିଦ୍ୟାର୍ଥୀ ମଧ୍ୟ 2 ବର୍ଷ ହେବ ଆସିଥିବା ଶିକ୍ଷିକାଙ୍କୁ ଦିଦି ଦାଦି କହିଥାନ୍ତି। ଏଠାରେ ମଧ୍ୟ ଉଚ୍ଚ ସ୍ଥିତିରେ ଦେଖୁଛନ୍ତି ନା, ସମ୍ମାନ ତ ଦେଉଛନ୍ତି ନା। ଯଦି ସଚ୍ଚା ସେବାଧାରୀ ଅଟ, ତେବେ ଏଠାରେ ବି ସମ୍ମାନ ମିଳିବାର ଯୋଗ୍ୟ ହୋଇଯାଉଛ। ଯଦି ମିଶ୍ରିତ ଅଟ, ତେବେ ଆଜି ଦିଦି ଦାଦି କହିବେ, କାଲି ଅସମ୍ମାନ ମଧ୍ୟ କରିବେ। ସେବା ମିଶ୍ରିତ ଥିଲେ ସମ୍ମାନ ମଧ୍ୟ ମିଶ୍ରିତ ରୂପେ ରହିବ। ସେଥିପାଇଁ ସେବାଧାରୀ ଅର୍ଥାତ୍ ବାପ ସମାନ। ସେବାଧାରୀ ଅର୍ଥାତ୍ ବାବାଙ୍କ ପାଦ ଉପରେ ପାଦ ରଖିବା ବାଲା, ଟିକେ ବି ଆଗପଛ ନୁହେଁ। ଚାହେ ମନରେ, ଚାହେ ବଚନରେ, ଚାହେ କର୍ମରେ ବା ସମ୍ପର୍କରେ, ସବୁଥିରେ ପାଦଚିହ୍ନରେ ପାଦ ରଖିବା ବାଲା। ପୁରା ପାଦ ଉପରେ ପାଦ ରଖିଲା ବାଲା, ଏହାଙ୍କୁ କୁହାଯାଏ ଫୁଲ୍ ଷ୍ଟେପ୍ ନେବା ବାଲା। କ'ଣ ଭାବୁଛ, ଏହିପରି ଗ୍ରୁପ୍ ଅଟ ନା? ଟିଚର ତ ସର୍ବଦା ସହଯୋଗୀ ଅଟନ୍ତି ନା। ଯଦି ଟିଚରମାନେ ମେହନତର ଅନୁଭବ କରିବେ, ତେବେ ବିଦ୍ୟାର୍ଥୀମାନଙ୍କର ଅବସ୍ଥା କ'ଣ ହେବ? ବରଦାନ, ଫୁଲଷ୍ଟପ୍ ଦ୍ୱାରା ଶ୍ରେଷ୍ଠ ସ୍ଥିତି ରୂପୀ ମେଡାଲ ପ୍ରାପ୍ତ କଲାବାଲା ମହାବୀର ହୁଅ। ବିସ୍ତାର, ଏହି ଅନାଦି ଡ୍ରାମାରେ ରୁହାନି ସେନାବାହିନୀର ସୈନିକମାନଙ୍କୁ କେହି ମେଡାଲ ଦିଅନ୍ତି ନାହିଁ, କିନ୍ତୁ ଡ୍ରାମାନୁସାରେ ସେମାନଙ୍କୁ ଶ୍ରେଷ୍ଠ ସ୍ଥିତି ରୂପକ ମେଡାଲ ସ୍ୱତଃ ପ୍ରାପ୍ତ ହୋଇଯାଏ। ଏହି ମେଡାଲ ସେହିମାନଙ୍କୁ ପ୍ରାପ୍ତ ହୁଏ, ଯେଉଁମାନେ ପ୍ରତ୍ୟେକ ଆତ୍ମାଙ୍କର ପାର୍ଟକୁ ସାକ୍ଷୀ ହୋଇ ଦେଖିବା ସହିତ ପୂର୍ଣ୍ଣଚ୍ଛେଦର ମାତ୍ରା ସହଜରେ ଲଗାଇ ଦିଅନ୍ତି। ଏହିପରି ଆତ୍ମାମାନଙ୍କର ମୂଳଦୁଆ ଅନୁଭବ ଆଧାରରେ ହୋଇଥାଏ। ସେଥିପାଇଁ କୌଣସି ବି ସମସ୍ୟା ରୂପୀ ପାଚେରୀ ତାଙ୍କୁ ରୋକିପାରିବ ନାହିଁ। ସ୍ଲୋଗାନ, ପ୍ରତ୍ୟେକ ପରିସ୍ଥିତି ରୂପୀ ପାହାଡ଼କୁ ଅତିକ୍ରମ କରି ନିଜର ଲକ୍ଷ୍ୟକୁ ପ୍ରାପ୍ତ କରୁଥିବା ଉଡ଼ନ୍ତା ପକ୍ଷୀ ହୁଅ। ଓମ୍ ଶାନ୍ତି।
ସ୍ୱମାନ, ମୁଁ ମହାବୀର ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଦୟାଭାବର ଲକ୍ଷଣ ପ୍ରତ୍ୟେକ ବାଣୀରେ, ପ୍ରତ୍ୟେକ ସଂକଳ୍ପରେ ଏକ ବାବା, ଅନ୍ୟ କେହି ନୁହେଁ। ଦୟା ଭାବନା ବାଲାଙ୍କୁ ସବୁ ସ୍ଥାନରେ ବାବା ହିଁ ବାବା ଦେଖାଯିବେ। ଦ୍ୱିତୀୟ ନମ୍ବର, ସେବାରେ ମୁଁପଣ ମିଶିବା ଅର୍ଥାତ୍ ଭିକାରୀ ହେବା। ଯେଉଁଠାରେ ମୁଁପଣ ମିଶିଯାଉଛି, ସେଠାରେ ସ୍ୱାର୍ଥଯୁକ୍ତ ସେବା ହୋଇଯାଉଛି, ତ୍ୟାଗଯୁକ୍ତ ନୁହେଁ। ତୃତୀୟ ନମ୍ବର, ସେବାଧାରୀ ଅର୍ଥାତ୍ ବାବାଙ୍କ ପାଦ ଉପରେ ପାଦ ରଖିବା ବାଲା, ଟିକେ ବି ଆଗପଛ ନୁହେଁ, ପୂରା ପାଦ ଉପରେ ପାଦ ରଖିବା ବାଲା, ଏହାଙ୍କୁ କୁହାଯାଏ ଫୁଲ୍ ଷ୍ଟେପ୍ ନେବା ବାଲା। ଓମ୍ ଶାନ୍ତି।
ବାବା ତୁମେ ମୋର ହୃଦୟରେ ବସି ପବିତ୍ର କରିଲ ମନ। ବାବା ତୁମେ ମୋର ହୃଦୟରେ ବସି ପବିତ୍ର କରିଲ ମନ। ତୁମକୁ ପାଇ ମୁଁ ସଂସାର ଭିତରେ, ତୁମକୁ ପାଇ ମୁଁ ସଂସାର ଭିତରେ ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ। ସବୁ କିଛି ଦେଖି କିଛି ଭାବୁନାହିଁ ତୁମ ବିନା ମୁଁ କାହାକୁ। ତୋର ମିଳନରେ କେତେ ଯେ ଆନନ୍ଦ କହିବି ଅବା କାହାକୁ। ସଞ୍ଜ ସକାଳରେ ତୁମରି ସ୍ନେହରେ, ସଞ୍ଜ ସକାଳରେ ତୁମରି ସ୍ନେହରେ ଦେଖୁଛି କେତେ ସପନ, ଦେଖୁଛି କେତେ ସପନ। ସାଗର ବି ଆହୁରି ଗଭୀର ସ୍ନେହ ପ୍ରେମ ଯେ ତୁମର, ସଜାଇଛ ମୋତେ ମୋତି ମାଣିକରେ, ଶିକ୍ଷା ସେ ବଡ଼ ମଧୁର। ବଡ଼ ଭାଗ୍ୟବାନ ତୁମରି ସନ୍ତାନ, ବଡ଼ ଭାଗ୍ୟବାନ ତୁମରି ସନ୍ତାନ, ପାଇ ଏହି ଜ୍ଞାନ ଧନ, ପାଇ ଏହି ଜ୍ଞାନ ଧନ। ଅନ୍ତରର ବ୍ୟଥା ହରି ନେଲ ସବୁ ଦେଇ ଏହି ଉପହାର, ଦିବ୍ୟ ପୀରତିର ସ୍ୱର୍ଗ ସୁଖ ଦେଇ କରିଲ ଯେ ଆପଣାର। ତୁମରି ସ୍ମୃତିରେ ମନ ମୋ ଲଗାଇ, ତୁମରି ସ୍ମୃତିରେ ମନ ମୋ ଲଗାଇ କାଟିଲି ସବୁ ବନ୍ଧନ, କାଟିଲି ସବୁ ବନ୍ଧନ। ବାବା ତୁମେ ମୋର ହୃଦୟରେ ବସି ପବିତ୍ର କରିଲ ମନ।
ବାବା ତୁମେ ମୋର ହୃଦୟରେ ବସି ପବିତ୍ର କରିଲ ମନ। ତୁମକୁ ପାଇ ମୁଁ ସଂସାର ଭିତରେ, ତୁମକୁ ପାଇ ମୁଁ ସଂସାର ଭିତରେ, ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ।